ଆଜ୍ଞା, ଇଏ କେମିକାଲ ଯେଉଁ ଦିଆହେଉଛି, କଲିକତାରୁ ଆସୁଛି, ଆପଣ ଜାଣିଥିବେ। ମୁଁ ସିଜ୍ କରିକିରି ଥାନାରେ ସବୁ ଦେଇଥିଲି।
ଏନ୍ଏସ୍ଟା ବୋଲ।
ଥାନାରେ ବି 7 ଡ୍ରମ୍ କେମିକାଲ ଅଛି। ଏଇଟା ମଣିଷ ମରିଗଲେ ଶବରେ ଦିଆହୁଏ। ଆପଣ ଘରେ ଘରେ ଚେକିଂ କରନ୍ତୁ। ପ୍ରଶାସନ, ଫୁଡ଼ ଡିପାର୍ଟମେଣ୍ଟ ଆସିକିରି ତାଙ୍କର ମେସିନ୍ ଆଣିକିରି ଶୁଖୁଆକୁ ଟେଷ୍ଟ କରନ୍ତୁ।
ମାଛ କ'ଣ ମଲେ ଯେ ଯେଉଁ କେମିକାଲ ଫେମିକାଲ ଯେଉଁ ପକାଉଛନ୍ତି ମାଛରେ ସାଂଘାତିକ। ଇଏ ସବୁ ଯାକ ଡ୍ରେନ୍ ପାଣି, କେମିକାଲ ପାଣି, ସବୁ ଡ୍ରେନ୍ ପାଣି ସବୁ ଇଏ ଘେରିକି ଅଛି।
मछली मरा है। जो अभी बारिश हुआ है ना, जो ड्रेन में सब केमिकल पानी आ रहा है, तो खुला को सब मछली का केमिकल पानी ड्रेन से आके सब घेरी में आ गया, इसलिए मछली मर गया।
ରାସାୟନିକ ପ୍ରୟୋଗରେ କୁଢ଼ କୁଢ଼ ମାଛ ମଡ଼କ, ପ୍ରଶାସନ ନିରବ। ପାରାଦୀପ ମାଛଧରା ବନ୍ଦର ଖାଲି ରାଜ୍ୟରେ ନୁହେଁ, ବରଂ ସାରା ଦେଶରେ ମାଛ ରପ୍ତାନୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏହି ମାଛ ବେପାର କରି 5000ରୁ ଅଧିକ ପରିବାର ଏଥିରେ ଗୁଜୁରାଣ ମେଣ୍ଟାଇଥାନ୍ତି। ପାରାଦୀପ ମାଛଧରା ବନ୍ଦରରୁ ବାହାରୁଥିବା ମାଛକୁ ଏକ ପ୍ରକାର ରାସାୟନିକ କେମିକାଲ ଦ୍ୱାରା ଆବରଣ କରି ଏହାକୁ ପ୍ୟାକିଂ କରାଯାଇ ଅନ୍ୟ ରାଜ୍ୟକୁ ରପ୍ତାନୀ ହୋଇଥାଏ। କିନ୍ତୁ ସାଧାରଣରେ ଏହି କେମିକାଲର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଜଣାନଥାଏ। କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ଇସାରାରେ ପ୍ରଶାସନ ସବୁ ଜାଣିକି ଚୁପ୍ ଥିବାବେଳେ ଅନେକ ସମୟରେ ସମାଜସେବୀ, ବୁଦ୍ଧିଜୀବୀଙ୍କ ସ୍ୱର ନିରବ ରହିଥାଏ। ହଁ ଆଜ୍ଞା, ଆମେ କହୁଛୁ ପାରାଦୀପର ସବୁଠୁ ବଡ଼ ନାଳ ବାଲିଝରା ନାଳ, ଯାହାକି 18 ବାଙ୍କି ଦେଇ ନେହୁର ବଙ୍ଗଳା ସମୁଦ୍ରରେ ମିଶିଛି। ସେହି ନାଳରେ ଅନେକ ସମୟରେ କୁଢ଼ କୁଢ଼ ମଲା ମାଛ ଭାସୁଥିବାର ଖବର ଅନେକ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇସାରିଛି। କେମିକାଲରେ ମାଛ ଧୋଇବା ଦ୍ୱାରା ନାଳରେ ଥିବା ମାଛ ମରୁଥିବା ସହ ଏହି ନାଳ ପାଣିକୁ ବ୍ୟବହାର କରୁଥିବା ଜୀବଜନ୍ତୁ ଓ ମନୁଷ୍ୟଙ୍କ ଉପରେ ମଧ୍ୟ କୁପ୍ରଭାବ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଏହି ମଲା ମାଛକୁ କିଛି ଚୋରା ମାଛ ରାକେଟ ଏହାକୁ ଧରି ବାହାରେ ସ୍ୱଳ୍ପ ମୂଲ୍ୟରେ ବିକିବାର ନଜିର ରହିଛି। ଏହି ନାଳର ପାଣିକୁ ବସ୍ତି ବାସିନ୍ଦା ବ୍ୟବହାର କରୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଦେଇଛି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ନିହାତି ଆବଶ୍ୟକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ପ୍ରଶାସନର ଦୃଷ୍ଟିଗୋଚର ପରେ ବି ପ୍ରଶାସନ ନିରବ କାହିଁକି?
ଆଜ୍ଞା, ଇଏ କେମିକାଲ ଯେଉଁ ଦିଆହେଉଛି, କଲିକତାରୁ ଆସୁଛି, ଆପଣ ଜାଣିଥିବେ। ମୁଁ ସିଜ୍ କରିକିରି ଥାନାରେ ସବୁ ଦେଇଥିଲି।
ଏନ୍ଏସ୍ଟା ବୋଲ।
ଥାନାରେ ବି 7 ଡ୍ରମ୍ କେମିକାଲ ଅଛି। ଏଇଟା ମଣିଷ ମରିଗଲେ ଶବରେ ଦିଆହୁଏ। ଆପଣ ଘରେ ଘରେ ଚେକିଂ କରନ୍ତୁ। ପ୍ରଶାସନ, ଫୁଡ଼ ଡିପାର୍ଟମେଣ୍ଟ ଆସିକିରି ତାଙ୍କର ମେସିନ୍ ଆଣିକିରି ଶୁଖୁଆକୁ ଟେଷ୍ଟ କରନ୍ତୁ, ଜଣାପଡ଼ିବ ଏଥିରେ କେମିକାଲ ଅଛି ନାହିଁ। ଶୁଖୁଆରେ ପ୍ରତ୍ୟେକ ଲୋକ ଯେଉଁମାନେ ବ୍ୟବସାୟୀ କରୁଛନ୍ତି ଏଇଠି, ସବୁ ଶୁଖୁଆରେ କେମିକାଲ ଦେଉଛନ୍ତି। କେମିକାଲ ଦେବା ସକାଶେ ସେ ପାଣି ଯେଉଁ ରହୁଛି ଟାଙ୍କି ଭିତରେ, ମାଛଟାକୁ ପୁରା ରବର ଭଳିଆ ବନେଇ ନେଉଛି। ଖାଇଲେ ବି ଲୋକଙ୍କର କ୍ୟାନ୍ସର ସେଥିରେ ହେଉଛି। ଟେଷ୍ଟ ବି ହେଇକି ରିପୋର୍ଟ।
ବର୍ଷା ହେଲେ ସେ ପାଣି ଘେରି ବାହାରୁଛି।
ବର୍ଷା ହେଲେ ସେ ଯେଉଁ ପାଣିକି ଛାଡ଼ୁଛନ୍ତି, ଘେରି ଦେହରେ ମିଶୁଛି। ମିଶିବା ଭିତରେ ପ୍ରୟୋଜନ ହେଇକିରି ମାଛ ମରୁଛନ୍ତି।
ଭାଇ, ପରିଚୟ ଦେଲା।
ଦୁଷ୍ମନ୍ତ ଗାଣ୍ଡି।
କ'ଣ ଏଇ ମାଛ ଇଏ କେମିତି କ'ଣ ମଲେ ଏଇ ମାଛ?
ମାଛ କ'ଣ ମଲେ ଯେ ଯେଉଁ କେମିକାଲ ଫେମିକାଲ ଯେଉଁ ପକାଉଛନ୍ତି ମାଛରେ ସାଂଘାତିକ। ଇଏ ସବୁ ଯାକ ଡ୍ରେନ୍ ପାଣି, କେମିକାଲ ପାଣି, ସବୁ ଡ୍ରେନ୍ ପାଣି ସବୁ ଇଏ ଘେରିକି ଅଛି। କାଲି ଯେଉଁ ବର୍ଷା, ପ୍ରବଳ ବର୍ଷାରେ ସବୁ ଯେତେ ପାଣି ସବୁ ଆସିକିରି ସେ ପୋଖରୀରେ ବସିଲା, ସେଥିପାଇଁ ମାଛ ସବୁ ମରିଗଲେ।
କେମିକାଲ କୋଉଠୁ ଆସୁଛି?
ଇଏ କି ମାଛରେ ଶୁଖୁଆରେ ମିଶୁଛନ୍ତି ସବୁ ଖୋଳାରେ।
ଆଚ୍ଛା, ତାପରେ?
ସେଇ କେମିକାଲ ପାଣିଟା ଯେତେବେଳେ ଜୋରେ ବର୍ଷା ହେଲା, ସବୁ ଗୋଟା ସବୁ ଜାଗା ରାଇସ୍ ମିଲ୍ ପାଣି ଟୋଟାଲ ଡ୍ରେନ୍କୁ, ମାନେ ପୋଖରୀକି ଡ୍ରେନ୍ କରିଛି।
ଆଚ୍ଛା, କି କି ମାଛ ସବୁ ମରିଯାଇଛି?
ରୋହି, ଭାକୁର, ବିଭିନ୍ନ ପ୍ରକାର ମାଛ ଛାଡ଼ିଥିଲୁ, ସବୁ ମରିଗଲେ। ଚାଇନା କୋଉଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ।
परिचय दीजिए आपका।
मेरा नाम रबीउल है।
ये मछली कैसे मरा है?
मछली मरा है, जो अभी बारिश हुआ है ना, जो ड्रेन में सब केमिकल पानी आ रहा है, तो खुला को सब मछली का केमिकल पानी ड्रेन से आके सब घेरी में आ गया, इसलिए मछली मर गया केमिकल का।
कौन कौन मछली मरा हुआ है?
मरा है रुई, भाकुर, चाइना कोई, विभिन्न प्रकार मछली मरा है।
हाँ, तो आप किसको बताइए, जो मछली मरा है किसको बताइए?
हाँ, मैं तो सबको सुबह आके जब देखा है, मैं दादा को सबको बोला है। दादा बोल रहा है कल जो बारिश हुआ ना ज़बरदस्त, वो बारिश के कारण से बहुत पानी इसमें आके उतर गया, इसलिए हालात ऐसा हो गया। पिछला साल भी एक बार ऐसा हुआ है।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।